ଜ୍ଞାନୀ ବାପା ମାନେ, ଆମର ଏ ଯୋଉ ଶରୀରଟା, ଆମ ଦେହଟା ଶତ ସନ୍ଧି ଜର୍ଜର। 100 ନୁହଁ ତ କେତେ ଜାଗାରେ ଯୋଡ଼ା ଯୋଡ଼ି ହେଇଛି କିଏ କହିବ? ଆପଣ ଦେଖୁନାହାନ୍ତି, ଆଙ୍ଗୁଳି ଏଇଠି ଗୋଟେ ଯୋଡ଼ ନା, ହାତ ଏଠି ଗୋଟେ ଯୋଡ଼, ଏଠି ଗୋଟେ ଯୋଡ଼, ବେକ ଏଠି ଗୋଟେ ଯୋଡ଼, ପାଦ, ସବୁଠି ଯୋଡ଼ା ଯୋଡ଼ି ହେଇଛି। ଖାଲି ଖଣ୍ଡେ ହାଡ଼ରେ ଆମ ଦେହ ନୁହଁ କି ଖଣ୍ଡେ ନାଡ଼ରେ ଆମ ଦେହ ନୁହଁ। କେତେ ନାଡ଼ ଆମ ଶରୀର ଭିତରେ? ନାଡ଼ି କେତେ? 772। ଉତ୍କଳ ମଙ୍ଗଳ ମହିମା ପ୍ରଭା ବହିରୁ କହୁଛି, 772ଟା ନାଡ଼ି ଆମ ଦେହ ଭିତରେ ଅଛି। ତା ଭିତରୁ 10ଟି ନାଡ଼ି ହେଉଛି ଶ୍ରେଷ୍ଠ। ଆଉ ଏ 10ଟି ନାଡ଼ି ଭିତରୁ ତିନୋଟି ନାଡ଼ି ହେଉଛି ଶ୍ରେଷ୍ଠ। ତିନୋଟି ନାଡ଼ି କିଏ? ଇଅଳା, ପିଅଳା ଏବଂ ଶିଶୁମୁନା। ଏଇଟା ହେଲା ଇଅଳା, ଏଇଟା ହେଲା ପିଅଳା, ମଝିଟି ହେଲା ଶିଶୁମୁନା। 100ଟା ଜାଗାରେ ଯୋଡ଼ା ଯୋଡ଼ି ହେଇଛି। ତେଣୁ ଯୋଉଟା ଯୋଡ଼ା ଯୋଡ଼ି ହେଇଥାଏ, ଗଣ୍ଠି ପଡ଼ିଥାଏ, ଛିଡ଼ିଥାଏ, ସେ ଖୁବ ଶୀଘ୍ର ପତନ ହେଇଯାଏ, ନଷ୍ଟ ହେଇଯାଏ। ଠିକ ସେମିତି ଏ ଶରୀରଟା, ଆମର ଏ ଦେହଟା ପତତ୍ୟବଶ୍ୟ ପରିଣାମ ପେଷଳମ, ଇଏ ଅବଶ୍ୟ ଦିନେ ପଡ଼ିବ। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଳି। ଯିଏ ଫୁଟି ସାରିବ ସିଏ ଆଉ ଫୁଟିବ କି? ମଉଳିବ ନା। 40 ପରେ ହାଳିସି କଥାରେ କହନ୍ତି ନାଇଁ। ଆଉ 51 ଗୋଟେ ବୟସର ସଂଖ୍ୟା ଅଛି ଆଜ୍ଞା। 51 ମାନେ 50 ପରେ ଯେତେବେଳେ 51 ହବ, 51 ହେଲେ କଣ କରିବ ନା ଏକା ବନକୁ ଯିବ, ନହେଲେ ଏକା ହେଇକି ରହିବ, ଆଉ ସଂସାର ସହିତ ସଙ୍ଗ କରିବନି। କାହିଁକି ଏକଥା କହିଲି? ତେଣୁ ଏତେ ପ୍ରକାରର ମେଡିସିନ ଔଷଧ ଆମେ କାହିଁ ଖାଇବା? କିଙ୍ଗ ଔଷଧି କ୍ଲିଶ୍ୟସି ମୂଢ଼ ଦୁର୍ମୁତେ। କାହିଁକି ଏତେ ମେଡିସିନ ଔଷଧ ଖାଉଛ ଆଜ୍ଞା? ଔଷଧ ଦରକାର ନାହିଁ ଆଜ୍ଞା ଆପଣଙ୍କର। ନିଜକୁ ନିଜେ ଠିକ ହେଇଯାଆନ୍ତୁ। ମୋ ଭିତରେ ହିଁ ଔଷଧ ଅଛି, ମୁଁ ଚାହିଁଲେ ମୋର ସବୁ କିଛି ଠିକ ହେଇଯିବ। ସତ ଆଜ୍ଞା। କିନ୍ତୁ ଏ ଯୋଉ ଶରୀରଟା ଆମେ ପାଇଛନ୍ତି, ଦୁର୍ଲଭ ଶରୀର, ଗୋଟେ ଲୋଭ ଥାଏ ଆଜ୍ଞା ମଣିଷର। କଣ? ମୁଁ ଏତେ ସୁନ୍ଦର, କିନ୍ତୁ ଏ ଶରୀର ପାଇଁ କେବେ ଚିନ୍ତା କରିଛନ୍ତି? କଣ ଚିତ୍ର ପ୍ରତିମା ପ୍ରାୟ କେଡ଼େ ସୁନ୍ଦର ଦିଶୁଛି ରେ, କିନ୍ତୁ ଥରେ ଦେଖ ତା ଭିତରକୁ, ତା ଭିତରଟାକୁ ଚିରିକି ଦେଖିଲୁ, ତା ଭିତରେ କେତେ ମୂତ୍ର, କେତେ ମଳ, କେତେ ରକ୍ତ, କେତେ କୃମି କୀଟ ତା ଭିତରେ ଅଛନ୍ତି, ଥରେ ଦେଖ। ଏ ଜ୍ଞାନ, ମୋ ଶରୀରର ସୌନ୍ଦର୍ଯ୍ୟ ଜ୍ଞାନ, ଆଖିର ଦୁର୍ବଳତା ଯୋଉମାନଙ୍କର ଥାଏ, ସେମାନେ ଭଗବାନଙ୍କ ପାଖରୁ ଦୂରେଇ ଯାଆନ୍ତି। ଆଉ ଯୋଉମାନଙ୍କର ଏ ଜ୍ଞାନଟା ଥାଏ, ସେମାନେ ଈଶ୍ୱରଙ୍କର ଅତି ନିକଟତର ହେଇଯାଇଥାନ୍ତି। କାହିଁକି ଏ କଥା କହିଲି? ମୁଁ ପୁରୀର ଜଣେ ବ୍ରାହ୍ମଣଙ୍କ କଥା କହୁଛି ଆପଣଙ୍କ ପାଖରେ। ଶ୍ରୀକ୍ଷେତ୍ରରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଭଦ୍ରତନୁ। କାହିଁକି ତାଙ୍କ ନାଁ ଭଦ୍ରତନୁ ଜାଣିଛନ୍ତି ଆଜ୍ଞା? ତନୁ ମାନେ ଶରୀର, ଭଦ୍ର ମାନେ ଅତି ସୁନ୍ଦର। ସେ ଦେଖିବାକୁ ଭାରି ସୁନ୍ଦର ଯୁବକ ଥିଲେ, ତାଙ୍କ ନାଁ ଭଦ୍ରତନୁ। ଏ ଯୋଉ ଭଦ୍ରତନୁ ଯୁବକ, ଏ ଆଖିରେ ଥୋଡ଼ା କମଜୋର। ମାନେ କଣ ଅନ୍ଧ? ନାଇଁ ନାଇଁ ନାଇଁ, ଯୋଉଠି ଟିକେ ସୁନ୍ଦର ଜିନିଷ ପାଆନ୍ତି ନା, ତାରି ପଛରେ ମନ ଦୌଡ଼ିଯାଏ। ଏଇ ଶ୍ରୀକ୍ଷେତ୍ରଠୁ ଅଳ୍ପ ଦୂରରେ ଗୋଟିଏ ବେଶ୍ୟା ଥିଲା, ତା ନାଁ ସୁମେଧା। ଏ ଯୋଉ ଭଦ୍ରତନୁ ବୋଲି ଯୋଉ ବ୍ରାହ୍ମଣ ଯୁବକ, ଇଏ ଧୀରେ ଧୀରେ ଏ ବେଶ୍ୟାର ପ୍ରେମରେ ପଡ଼ିଲେ। ଯଦି ପ୍ରେମରେ ପଡ଼ିଲେ, ସେଦିନ ଥାଏ ତା ବାପାଙ୍କର ଶ୍ରାଦ୍ଧ। ଆଜ୍ଞା ଦେଖନ୍ତୁ, ଉତ୍ତମ ପୁତ୍ର ଆମେ କାହାକୁ କହିବା? ମଧ୍ୟମ ପୁତ୍ର, ଅଧମ ପୁତ୍ର, ତିନି ପ୍ରକାରର ପୁଅ ଅଛନ୍ତି। ଆମେ ଉତ୍ତମ ପୁତ୍ର କାହାକୁ କହିବା? ବାପାଙ୍କର ଗୋଟେ ଜିନିଷ ଦରକାର ପଡୁଛି, ଯିଏ ବାପା ନ ମାଗିବା ପୂର୍ବରୁ ତାଙ୍କ ପାଖରେ ସେ ଜିନିଷଟା ପହଞ୍ଚେଇ ଦିଏ, ତାକୁ କହନ୍ତି ଉତ୍ତମ ପୁତ୍ର। ମଧ୍ୟମ ପୁତ୍ର କିଏ? ବାପା ମାଗିବେ, ପୁଅରେ ଆଜି ମୋର ଛେନାପୋଡ଼ ଖାଇବାକୁ ମନ ହଉଛି, ମତେ ଛେନାପୋଡ଼ ଆଣିକି ଦିଏ। ଯିଏ ମାଗିବା ପରେ ବାପାଙ୍କ ପାଖରେ ଆଣିକି ଜିନିଷ ପହଞ୍ଚାଏ, ତାକୁ କହନ୍ତି ମଧ୍ୟମ ପୁତ୍ର। ଅଧମ ପୁତ୍ର କିଏ? ବାପା କହିବେ, ପୁଅରେ ଆଜି ମୋର ଛେନାପୋଡ଼ ଖାଇବାକୁ ମନ ହଉଛି, ପୁଅ ଥବ ଯେ କହିବ, 3 ମାସ ହେଲା ଦରମା ପାଇନି, ତମକୁ ଛେନାପୋଡ଼ ଆଣି କୋଉଠି ଦେବି? ତମେ ଗୋଟେ କାମ କର, ଢାଗୁଆ ଉପରେ ଆମ୍ବୁଲ ମାଠିଆ, କଇଁଆ ମାଠିଆ ଅଛି, ଚାଟି ଦିଅ, ପାଟି ଅରୁଚି କମିଯିବ। ତାକୁ କହନ୍ତି ଅଧମ ପୁତ୍ର। ଆଜ୍ଞା ମାନେ, ମନେ ରଖିବେ ଏ କଥା, ଆମେ ଉତ୍ତମ ପୁତ୍ର ନହେଲେ ନାହିଁ, ମଧ୍ୟମ ପୁତ୍ର ତ ହେଇପାରିବା, କିନ୍ତୁ ଅଧମ ପୁତ୍ର ହବାଟା ବହୁତ ବ୍ୟତିକ୍ରମ। ବଞ୍ଚିଥିଲା ବେଳେ ଯିଏ ବାପା ମାଙ୍କର ଶ୍ରାଦ୍ଧ କରେ ତାକୁ କହନ୍ତି ଠିକ ଶ୍ରାଦ୍ଧ। ଶ୍ରାଦ୍ଧର ଅନ୍ୟ ଅର୍ଥ କଣ? ଶ୍ରଦ୍ଧା। ଯୋଉ ପୁଅ ବାପା ମା ବଞ୍ଚିଥିଲା ବେଳେ ତାଙ୍କୁ ଶ୍ରଦ୍ଧା କରେ, ତାଙ୍କୁ ସମ୍ମାନ ଜଣାଏ, ତାଙ୍କ ଆଦେଶକୁ ପାଳନ କରେ, ତାକୁ ହିଁ କହନ୍ତି ଉତ୍ତମ ଶ୍ରାଦ୍ଧ। ଜ୍ଞାନୀ ଭକ୍ତ ବୃନ୍ଦମାନେ ମନେ ରଖିବେ ଏ କଥା। ଏ ଯୋଉ ଭଦ୍ରତନୁ ଯୁବକ, ବ୍ରାହ୍ମଣ ଯୁବକ, ଇଏ ପଡ଼ିଗଲା ଗୋଟିଏ ସୁମେଧା ବୋଲି ଯୋଉ ବେଶ୍ୟା, ତାରି ପ୍ରେମରେ ପଡ଼ିଗଲା। ଯଦି ପଡ଼ିଗଲା, ହିତାହିତ ଜ୍ଞାନ ଭୁଲିଗଲା। ସେଦିନ ବାପାଙ୍କର ଶ୍ରାଦ୍ଧ ଥାଏ, ଆସିକି ବସିଛି ଶ୍ରାଦ୍ଧ ଦବା ପାଇଁ। ମନ୍ତ୍ର ପଢା ହଉଛି, ବେଦ ମନ୍ତ୍ର, ଓମ ମଧୁବାତ ଋତାୟତେ, ବେଦ ମଧୁ କ୍ଷରନ୍ତୁ ସିନ୍ଧବ, ମନ୍ତ୍ର ପଢା ହଉଛି। ଇଏ ମନ୍ତ୍ର ପଢା ହେଲା ବେଳେ ଇଏ ବସିଛି ନା, ବସିକି ଭାବୁଛି, ମୁଁ ସିନା ପଳେଇ ଆଇଲି, ମୁଁ ନାହିଁ, ମୋ ସୁମେଧା କଣ କରୁଥିବ? ଇଆଡ଼େ ବାପାଙ୍କର ଶ୍ରାଦ୍ଧ ଚାଲିଛି। ଆରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ତଥାପି କିଛି ବୁଝିଲାନି। ଶ୍ରାଦ୍ଧ କାମ ସରିଛି କି ନାହିଁ, ଇଏ ଉଠିଲା, ଦୌଡ଼ିକି ଚାଲିଲା, ଉଠିଲା, ଦୌଡ଼ିକି ପଳେଇଲା। ସମସ୍ତେ ଘର ଲୋକ କହୁଛନ୍ତି, ଆରେ ବାବା ଟିକେ ରହିଯା, ବ୍ରାହ୍ମଣ ମାନେ ଆସିବେ ଖିଆ ପିଆ। ନାଇଁ ନାଇଁ ନାଇଁ, ମୁଁ ରହିପାରିବି, ମୁଁ ପଳେଇବି। ଚାଲିଗଲା। କୋଉଠିକି? ସିଧା ଗଲା ସୁମେଧା ଘରକୁ। କବାଟରେ ଠକ୍ ଠକ୍ କଲା, ସୁମେଧା କବାଟ ଖୋଲିଲା, ରାତି ଅଧ। ପହଞ୍ଚିଗଲା ତା ପାଖରେ। ଆଜ୍ଞା ଦେଖନ୍ତୁ, ଇଏ ସୁମେଧା ଭଦ୍ରତନୁ ଇଏ କଣ କଲେ, ତାପରେ କଣ ହେଲା? କଣ ସତରେ ଇଏ ବାପାଙ୍କ ଶ୍ରାଦ୍ଧ ସାରି ସେଠୁ ରହିଗଲା ନା କଣ କଲା? କିନ୍ତୁ ଭଗବାନ ଏଇମାନଙ୍କୁ ହିଁ ଦର୍ଶନ ଦେଇଥାନ୍ତି। କେମିତି ଦେଖନ୍ତୁ, ଯେତେବେଳେ ଭଦ୍ରତନୁ ପହଞ୍ଚିଗଲା ସୁମେଧା ପାଖରେ, ସୁମେଧା ଅନେଇଲା, କବାଟ ଖୋଲିଦେଲା, ଅନେଇଲା, ତମେ ଏତେ ରାତିରେ? କଣ କରିବି ସୁମେଧା, ମନେ ପଡ଼ିଲା ତ ତମ କଥା, ସେଇଥିପାଇଁ ଚାଲି ଆସିଲି। କଣ କରିବି ଆଉ, ଉପାୟ ନଥିଲା ନା। ଆରେ ତମ ବାପାଙ୍କର ଶ୍ରାଦ୍ଧ ପରା। ସୁମେଧା ବେଶ୍ୟା ହେଲେ ମଧ୍ୟ ତାର ବିବେକ ଥିଲା, ତା ମନ ଭିତରେ ସେ ଜାଣିଥିଲା ଧର୍ମ କଣ, ଅଧର୍ମ କଣ, ନ୍ୟାୟ କୋଉଟା, ଅନ୍ୟାୟ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, କୋଉଟା ଠିକ କୋଉଟା ଭୁଲ, ସେ ସବୁ ଜାଣିଥିଲା ସୁମେଧା। କିନ୍ତୁ ବାସ୍ତବରେ ଯିଏ ବେଶ୍ୟା ତାଙ୍କ ଲକ୍ଷଣ କଣ ଆଜ୍ଞା? ସମୁଦ୍ର ବିଚି ମାନେ ଲହରୀ, ସମୁଦ୍ରର ଲହରୀଟା ଯେମିତି ଅଳ୍ପ ସମୟ ପାଇଁ ଆସେ ଆଉ ସାଙ୍ଗେ ସାଙ୍ଗେ ଫେରିଯାଏ, ତାଙ୍କ ଲକ୍ଷଣ ଯାହାକୁ ଭଲ ପାଇବେ ଅଳ୍ପ ସମୟ ପାଇଁ, ତାପରେ ପୁଣି ସନ୍ଧ୍ୟା ଅସ୍ତକାଳୀନ ସୂର୍ଯ୍ୟ ଯେମିତି ସାଙ୍ଗେ ସାଙ୍ଗେ ଅସ୍ତ ହେଇଯାଆନ୍ତି, ତାଙ୍କ ଭଲ ପାଇବା ସେମିତି ଅଳ୍ପ ଦିନ ପାଇଁ। ଆଉ ପୁରୁଷ ପଣିଆ ସେଠି କିଛି ରହେନି। କଣ କରନ୍ତି? ନିଷ୍ପୀଡ଼ିତା ଲକ୍ତକ ବତ ତ୍ୟଜନ୍ତି। ଲକ୍ତକ ମାନେ ଅଳତା। ମା ମାନେ ଗୋଡ଼ରେ ଅଳତା ପିନ୍ଧନ୍ତି ନା, କୋଉଥିରେ? ତୁଳିରେ ହଉ କିମ୍ବା ଦାନ୍ତ କାଠିଟେ ଆଣି ତା ଅଗଟାକୁ ଛେଚି ଦେଇ ସେଇଠି ଅଳତାରେ ବୁଡ଼େଇକି ପାଦ ଚାରିପଟ ଅଳତା ମାରନ୍ତି। ଅଳତା ମାରି ସାରିବା ପରେ ତୁଳିର ମୁହଁଟାକୁ ଯେମିତି ଚିପୁଡ଼ି ଦିଅନ୍ତି, ସେମିତି ଚିପୁଡ଼ି ଦେଇକି ଖପାଡ଼ି ଦେବେ। ନାଇଁ ଆଜ୍ଞା, କିନ୍ତୁ ସୁମେଧା ସେମିତି ନଥିଲା। ସୁମେଧା ଥିଲା ବିଜ୍ଞା ପଣ୍ଡିତା, ବେଶିଆ ହେଲେ ମଧ୍ୟ ବହୁତ ଜ୍ଞାନ ଥିଲା ତା ମୁଣ୍ଡରେ। ସୁମେଧା ଏଇଠି କହିଲା, ଶୁଣ ହେ ଭଦ୍ରତନୁ, ତମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ ଏବଂ ନାଁଟି ମଧ୍ୟ ଭଦ୍ରତନୁ, କାହିଁକି ଅନ୍ୟାୟ କରୁଛ, କାହିଁକି ପାପ କରୁଛ? ଶୁଣ ମୋ କଥା, ମୋ ମାନ ମୋ କଥା। କଣ ମତେ ତମେ କାହିଁକି ଭଲ ପାଉଛ? ନାଇଁ ତମେ ଏଇଟା ସୁନ୍ଦର ତ ସେଇଥିପାଇଁ ମୁଁ ଭଲ ପାଉଛି। ଆରେ ହେ, ଏଇଠି କହିଲା, ହାଡ଼ ମାଂସ କି ଦେହ ମମ ଉନ ପରେ जितनी प्रीति, उसका आधा तुम हरि पदे दिया तो दूर हो जाएगा भवभीति। କଣ କହିଲା? କହିଲା ଦି ଖଣ୍ଡ ହାଡ଼, ଫୁଟେ ମାଂସ, ଟିକିଏ ରକ୍ତ, ଏତିକିରେ ଶରୀରଟା ତିଆରି ନା? ଭୀମ ଭୋଇ କହିନାହାନ୍ତି ସ୍ତୁତି ଚିନ୍ତାମଣିରେ, ବେନି ଖଣ୍ଡ ହାଡ଼ ବୁନ୍ଦାଏ ରୁଧିର ଫୁଟେ ମାଂସ ଜାଣଇ, ଏଣୁ କରି ସିନା ପ୍ରାଣୀଙ୍କ ବିକଳ ମୁହିଁ ସହି ନପାରଇ। କଣ ଆମ ଶରୀରରେ ଅଛି ଆଜ୍ଞା? ଦିଖଣ୍ଡ ହାଡ଼, ଫୁଟେ ମାଂସ, ଟିକେ ରକ୍ତ, ଏଇଆକୁ ନେଇକି ଶରୀର ନା? ସୁମେଧା କେଡ଼େ ଜ୍ଞାନୀ ଦେଖନ୍ତୁ, ନାରୀଟିଏ କିନ୍ତୁ କେଡ଼େ ଜ୍ଞାନୀ। କହିଲା ହେ ବ୍ରାହ୍ମଣ ଯୁବକ, ମୋ ଶରୀରଟାକୁ ତମେ ଭଲ ପାଉଛ ନା, କହୁଛ ମୁଁ ସୁନ୍ଦର, ତମେ ସୁନ୍ଦର ସୁନ୍ଦର ଯାହାକୁ କହୁଛ, ଗ୍ରୀବା ଗଣ୍ଡ ନାସା କୁଚଦ୍ୱୟ, ମତେ କହିବ କି? ମତେ କହିଲ, ଏ ଦେହ ଦିନେ ଯେତେବେଳେ ମୁଁ ମରିଯିବି, ମୋ ଦେହରେ ଯେତେବେଳେ ପୋକ ଗୁଡାକ ସାଲୁବାଲୁ ହଉଥିବେ, ସେଇ ସମୟରେ ତମେ କୋଳରେ ଧରି ମତେ ଚୁମ୍ବନଟିଏ ଦେଇପାରିବ? କହିଲ, ସତ କୁହ ମତେ। ଭଦ୍ରତନୁ ଏମିତି ଆବା କାବା ହେଇକି ଅନେଇଛି, କହିଲା, ଇଏ ଆଜି ଏମିତି କଣ କହୁଛି? କହିଲା, କଣ କହୁଛ ତମେ, ମୁଁ ତ ବୁଝିପାରୁନି। କହିଲା, ଶୁଣ, ଯେତିକି ମତେ ତମେ ଭଲ ପାଉଛ, ତାରୁ ଅଧା ଯଦି ତମେ ଭଗବାନଙ୍କୁ ଭଲ ପାଆନ୍ତ ନା, ତମ ଜୀବନଟା ସୁଧୁରି ଯାଆନ୍ତା। ମୋ କଥା ମାନ, ଏବେ ବି ସମୟ ଅଛି। କାହିଁକି ମୁଁ ଏକଥା କହୁଛି? ଦୁର୍ଲଭ ଶରୀରଟେ ପାଇଛ ତମେ, ମଣିଷ ଜନ୍ମଟେ ପାଇଛ। ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଦୁର୍ଲଭ ପ୍ରାପ୍ତଶ୍ଚ, ଉପନିଷଦ କଣ କହେ? ପ୍ରାପ୍ତଶ୍ଚ ଦୁର୍ଲଭ କାୟ ଭଜ ସର୍ବାଶ୍ରୟ ପଦ। ସମସ୍ତଙ୍କର ଆଶ୍ରୟ ଯିଏ, ତମେ ତା କଥା ଭାବ। କାହିଁକି ମୋ ପଛରେ ପଡ଼ିଛ? ମୁଁ କହୁଛି, ଆଜିଠାରୁ ମୋ ଦୁଆର ମାଟି ତମେ ମାଡ଼ିବନି। ଶୁଣ, ଏତେ ବଡ଼ କଠୋର ଦଣ୍ଡ। ବ୍ରାହ୍ମଣ ଯୁବକ ଭଦ୍ରତନୁ ଠିଆ ହେଇଛି, ସୁମେଧାର କଥା ଶୁଣୁଛି, ଆଖିରୁ ଲୁହ ବହି, କାରଣ ସେ ବହୁତ ଭଲ ପାଉଥିଲା ନା। ଏଇଠି ଡାକିଲା, ଜାଣୁଛି ତମେ ସୁନ୍ଦରୀ, ମୁଁ ଜାଣିଛି ତମେ ସବୁ ଠିକ ଅଛି, କିନ୍ତୁ ଦେବୀ ହୋଇଥିଲେ ବୁଝିଥାନ୍ତ ସିନା ପ୍ରେମ ଦରବ କିପରି। ଯଦି ଦେବୀ ହେଇଥାନ୍ତ ତାହେଲେ ତମେ ଜାଣିଥାନ୍ତ ପ୍ରେମଟା କେମିତିକା ଜିନିଷ। କିନ୍ତୁ ମୁଁ କିଛି କହିପାରୁନି। ସୁମେଧା ଭର୍ତ୍ସନା କଲା, ଗାଳି ଦେଲା, କହିଲା, ଦୂର ହେଇଯା ମୋ ଦୁଆରୁ, ଆଉ ଦିନେ ଏଠିକି ଆସିବନି, ଏ ମାଟି ମାଡ଼ିବନି, ଯଦି ଠିକ ମଣିଷ ହେଇଥିବ। ଭଦ୍ରତନୁ ଚିନ୍ତା କଲା, କହିଲା, ନା, ଆଉ ଏଠି ରହିବିନି। ସିଏ ମୋତେ ଠିକ ବାଟ ବତେଇଛି। ବାସ୍ତବରେ ଯଦି ମୁଁ ଅଳ୍ପ ଟିକେ ବି ଯେତିକି ସୁମେଧାକୁ ଭଲ ପାଉଛି ନା, ତାରୁ ଅଧା ଯଦି ମୁଁ ଭଗବାନଙ୍କୁ ଭଲ ପାଆନ୍ତି, ମତେ ପ୍ରଭୁଙ୍କ ଦର୍ଶନ ମିଳି ସାରନ୍ତାଣି। ଏଇଆ କହିଲା, ସେଇଠି ହାତ ଯୋଡ଼ିଲା, ଡାକିଦେଲା ପଦେ। କଣ, ମୁଁ ତ ନାଁ ଜାଣିନି, ବ୍ରାହ୍ମଣ ଜାତିରେ ସିନା, କିନ୍ତୁ ମନ୍ତ୍ର ଶିଖିନି, ଶ୍ଲୋକ ଶିଖିନି, ଭଗବାନଙ୍କୁ କେମିତି ଡାକନ୍ତି ଶିଖିନି, ମୁଁ ତ କିଛି ଜାଣିନି। ମୁଁ ତ ଯୁବକ ହବା ଦିନଠୁ ଆସି ଆରି ପାଖରେ ଅଛି, ମୁଁ ତ କିଛି ଜାଣିନି, କଣ କରିବି? ଚାଲିଗଲା। କହିଲା, ବାଟରେ ଯାଉଛି, ଯାହାକୁ ହେଲେ ଗୁରୁ କରିବି, ତାପରେ ମନ୍ତ୍ର ନେବି, ନାରାୟଣକୁ ଡାକିବି। ଏ ଯାଉଛି। ଏଣେ ସୁମେଧା ଚିନ୍ତା କଲା, କଣ କଲି? ସୁମେଧା ଭାବୁଛି, ପଦ୍ମିନୀ ହୋଇ ମୁଁ ପୋଛି ପଦ୍ମ ମଧୁ ସିଝୁ କ୍ଷୀର ତହିଁ ଭରାଇଲି, ନେତ୍ର ବିନ୍ଦୁ କହି ନେତ୍ରରେ ପକାଇ କେତେ ଭ୍ରାନ୍ତ ନେତ୍ର ଫୁଟାଇଲି। ଆରେ ବାରାଙ୍ଗନା ମହାକାଳ ପ୍ରାୟ ସୁବରନା, କଣ ହବ ଏଇ ଧନ ସମ୍ପତ୍ତି ମୋର, କଣ ହବ? ମୁଁ ଯଦି ଭଦ୍ରତନୁ ଭଳି ଯୁବକଙ୍କୁ ହରିଙ୍କ ନାମରେ ପ୍ରେରଣା ଯୋଗେଇ ପାରିଲି, ମୁଁ କାହିଁକି ନିଜେ ହେବିନି ସେଇଆ? ସବୁ ଧନ ସମ୍ପତ୍ତି ଯାହା ଥିଲା ସମସ୍ତଙ୍କୁ ବାଣ୍ଟି ଦେଲା। ଗେରୁଆ ବସ୍ତ୍ର ପିନ୍ଧିଲା, ନିଜ ଯୋଉ ଆଜାନୁଲମ୍ବିତ କେଶ ଥିଲା, ଯୋଉ କେଶକୁ ସମସ୍ତେ ଲୋଭ କରୁଥିଲେ, କତୁରୀ ଧରି କାଟିଦେଲା କେଶକୁ, କିଛି ରଖିଲାନି, ନା ରୂପରେ ରଖିଲା ନା ଧନରେ ରଖିଲା, ସବୁ ଛାଡ଼ିଦେଇ ସିଏ ମଧ୍ୟ ଚାଲିଗଲା ଅଲଗା ବାଟରେ। ଏଣେ ଭଦ୍ରତନୁ ଯାଉଛି, ବାଟରେ ଗଲାବେଳେ ନାରଦଙ୍କ ସହିତ ଭେଟ ହେଲା। ହାତ ଯୋଡ଼ି ପଚାରିଲା, କହିଲା, ଆଜ୍ଞା କଣ କରିବି, ମୁଁ ମନ୍ତ୍ର କେମିତି ପାଇବି, ଭଗବାନଙ୍କୁ କେମିତି ଡାକିବି? ନାରଦ କହିଲେ, ଗୋଟେ କାମ କର, ଶୁଣ, ଆଗରେ ଯୋଉ ପାହାଡ଼ ଦେଖୁଛ, ସେଇ ପାହାଡ଼ ପାଖରେ ଜଣେ ଋଷି ଅଛନ୍ତି, ତମେ ତାଙ୍କ ପାଖକୁ ଯାଅ, ତାଙ୍କୁ କହିବ ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମୋତେ ଉପଦେଶ ଦିଅନ୍ତୁ, ମନ୍ତ୍ର ଦିଅନ୍ତୁ। ଆରେ ଶୁଣ, ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ପ୍ରତ୍ୟେକ ମଣିଷ ଜୀବନରେ ଥରେ ଗୁରୁ କରିବା ଦରକାର ଆଜ୍ଞା। ସେ ଯେତେ ବଡ଼ ଜ୍ଞାନୀ ହଉ, ଯେତେ ବଡ଼ ପଣ୍ଡିତ ହଉ, ଗୁରୁ ନିଶ୍ଚିତ କରିଥିବ। ଗୁରୁ ନଥିଲେ ମୁଖ୍ୟ ନାହିଁ, ଗୁରୁ ନଥିଲେ ଜ୍ଞାନ ନାହିଁ, କିଛି ମିଳିବନି, ସତ ଏ କଥା। ତେଣୁ ଏଇଠି ଚିନ୍ତା କଲା, କହିଲା ଆପଣ ହିଁ ମୋ ଗୁରୁ ହେବେ, ଯା। ଦନ୍ତ ଋଷିଙ୍କ ପାଖରେ ପହଞ୍ଚିବା ପରେ ପ୍ରଣାମ ହେଲା, ମୁଣ୍ଡିଆ ମାରିଲା, ହେ ଋଷି ପ୍ରବର, ଆପଣ ଜ୍ଞାନୀ, କହନ୍ତୁ ମତେ, ମୁଁ ଆପଣଙ୍କର ଶିଷ୍ୟ, ମୁଁ କୋଉ ମନ୍ତ୍ର ଜପ କଲେ ଭଗବାନଙ୍କୁ ପ୍ରାପ୍ତି ହେବି, ଆପଣ ସେତିକି ଖାଲି ମତେ କହିଦିଅନ୍ତୁ, ମୋର ଆଉ କିଛି ଆବଶ୍ୟକ ନାହିଁ। ଦନ୍ତ ଋଷି ଅନେଇଲେ, ତା କପାଳକୁ ଦେଖିଲେ, ଆରେ ଇଏ ବ୍ରାହ୍ମଣ ସନ୍ତାନ, ସବୁ ଜାଣିବେ ନା, ତ୍ରିକାଳଦର୍ଶୀ ସେ ତ ଅନ୍ତର୍ଯାମୀ କରତା ସାରା ତିନି ଭୁବନେ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖଦର୍ପଣେ। ନଖଦର୍ପଣକୁ ଦେଖି ସବୁ ଜାଣିବେ। ଅନେଇ ଦେଲେ, ଆରେ ବା, ଇଏ ତ ବ୍ରାହ୍ମଣ ସନ୍ତାନ, ଆର ତ ଭବିତବ୍ୟ ଭଲ ଅଛି, ଆ କପାଳ ରେଖା ଭଲ କହୁଛି, ହେଲେ ଉପଯୁକ୍ତ ଶିଷ୍ୟ ତୁ। ଆଉ ହଁ, ମୁଁ ଯଦି ଉପଯୁକ୍ତ ଗୁରୁ ହେଇଥାଏ, ତୁ ମୋର ଉପଯୁକ୍ତ ଶିଷ୍ୟ ହବୁ। ଆଜ୍ଞା, ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ କୋଇ, ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ କୋଇ। ବାବା ମାନେ ମନେ ରଖିବେ, ଲୋଭୀ ଗୁରୁ ଲାଲଚି ଚେଲା ଦୋନ ନରକ ମେ ଠେଲମ ଠେଲା। ଗୁରୁଟା ଯଦି ଲୋଭୀ ହେଲା, ଚେଲାଟା ଯଦି ନାଲଚିଆ ହେଲା, ଦି ଜଣ ଯାକ ନର୍କ ଗୁଣ୍ଡରେ ପଡ଼ିବେ। ଦନ୍ତ ଋଷି ତାକୁ ଶିଷ୍ୟ ଭାବରେ ଗ୍ରହଣ କଲେ, ମନ୍ତ୍ର ଦେଲେ, ଜପ କଣ? ଓମ୍ ନମୋ ଭଗବତେ ବାସୁଦେବାୟ। ଜପ ଜପ କରୁଥାଏ, ମନ୍ତ୍ର ଜପ କଲା, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ। ଏ ଜପ କରି ଚାଲିବା ଭିତରେ କିଛି ଦିନ ପରେ ସତକୁ ସତ ଭଗବାନ ଆସିକି ଦର୍ଶନ ଦେଲେ। କି ସୁନ୍ଦର ରୂପ ସିଏ, ଗରୁଡ଼ ପୃଷ୍ଠରେ ବିଜେ ନିଜେ ନାରାୟଣ। ଶଙ୍ଖ ଚକ୍ର ଗଦା ପଦ୍ମ ଦେଖିଲା, କି ସୁନ୍ଦର ରୂପ। ଆହା, ହାତକୁ ଯୋଡ଼ିଲା, ଜଳଦ ପଟଳ ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳକ ଲଲାଟମ। ଦେଖୁଛି କେଡ଼େ ସୁନ୍ଦର ରୂପ। ପ୍ରଭୁଙ୍କର ରୂପକୁ ଦେଖି ଭାବ ଗଦଗଦ ହେଇ ଗଡ଼ିଗଲା ଭଦ୍ରତନୁ। ଜୀବନରେ ବହୁତ ଭୁଲ କରିଛି ପ୍ରଭୁ, ବହୁତ ଭୁଲ, ବହୁତ ଅପରାଧ କରିଛି, ମତେ କ୍ଷମା କରି ମତେ ଆପଣ ଦର୍ଶନ ଦେଲେ, ଏ ପାପ ଶରୀରଟା ମୋର ପୁଣ୍ୟମୟ ହେଇଗଲା। ଯାହା ହଉ, ମୋର ଆଦ୍ୟ ଗୁରୁ ହଉଛି ସେଇ ସୁମେଧା, ଯିଏ ମତେ ଯାହାର ପ୍ରେରଣା ପାଇ ମୁଁ ଆଜି ଆପଣଙ୍କୁ ଦର୍ଶନ କଲି। କୋଟି କୋଟି ମୁଣ୍ଡିଆ ଆପଣଙ୍କୁ ଆଜ୍ଞା। ଏଇଠି ନିଜ ଅଳଙ୍କାର ଗୁଡାକ ପ୍ରଭୁ ଦେଲେ ଯେତେବେଳେ, ତାକୁ ଅଳଙ୍କାର ପିନ୍ଧି ଯେତେବେଳେ ଭଦ୍ରତନୁ ଫେରିଲା, ଦନ୍ତ ଋଷି ଗୁରୁ ଅନେଇଲେ, କହିଲେ, ଆରେ ତୁ ପରା କହୁଥିଲୁ ତୋର ସଂସାର ପ୍ରତି ଲୋଭ ନାହିଁ, ତୁ ମୋ ଶିଷ୍ୟ ହେଲୁ ନା? ହଁ, ଆଉ ଏତେ ସୁନା ଗୁଡାକ ପିନ୍ଧିଛୁ କଣ? ଭଦ୍ରତନୁ କହିଲା, ଗୁରୁଦେବ, ସ୍ୱୟଂ ଭଗବାନ ମତେ ତାଙ୍କ ଆଭୂଷଣ ଦେଇଛନ୍ତି। କହିଲା, କଣ କହୁଛୁ? ଆରେ ଏତେ ଦିନ ତପସ୍ୟା କରି କରି ବୁଢା ହେଲେଣି, ନାକ ଯାଇକି ଭୁଇରେ ଲାଗିଲାଣି, ମୁଁ ଦେଖିନି, ତୁ ଏଇ କେଇଟା ଦିନ ଭିତରେ ଭଗବାନ ତ ଦେଖା ଦେଇଦେଲେ, ସତ କହୁଛୁ ଟି? କହିଲା, ହଁ, ମୁଁ ପରା ଭଗବାନ ମତେ କଥା ଦେଇଛନ୍ତି, ମୁଁ ଯେତେବେଳେ ଡାକିବି ମତେ ଦେଖା ଦେବେ। ଡାକ ପୁଅ, ମୁଁ ଟିକେ ଦର୍ଶନ କରେ। ଆରେ ଶିଷ୍ୟ ଯୋଗୁ ଟିକେ ଗୁରୁଟା ଉଦ୍ଧାର ପାଇଯାଉ ରେ, କହ। ଡାକିଲା, ନବ ନୀରଦ ନିନ୍ଦିତ କାନ୍ତି ଧରମ ରସ ସାଗର ନାଗର ଭୂପ ପରମ ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖମ ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ହାତ ଯୋଡ଼ିକି ଡାକିଲା, କୋଉଠି ଅଛ ପ୍ରଭୁ, ଆସ। ଦର୍ଶନ ଦେଲେ ଭଗବାନ କାଳିୟ ଗଞ୍ଜନ। ଗୁରୁ ଅନେଇ ଦେଲେ, କି ସୁନ୍ଦର, ପଡ଼ିଗଲେ ଗୋଡ଼ ତଳେ। କାହିଁକି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିବି? ଡାକିଲେ, ଭଦ୍ରତନୁ, ଆଜିରେ ଆରେ ମୁଁ ତୋର ଗୁରୁ କଣ ରେ, ଆଜିଠୁ ତୁ ମୋ ଗୁରୁ ହେଇଗଲୁ। ପଡ଼ିଗଲେ ଛାତ୍ରର ଗୋଡ଼ ତଳେ। ଛାତ୍ର, ହଁ ଗୁରୁ, ଇଏ ନୁହଁ, ଉଠେଇ ଆଣିଲା। ଦୁଇ ଜଣ ଯାକ ମୁଣ୍ଡିଆ ମାରିଲେ। ଜ୍ଞାନୀ ଭକ୍ତବୃନ୍ଦ ମନେ ରଖନ୍ତୁ, ଯଦି ମନରେ ଏକାଗ୍ରତା ଥାଏ, ନିଷ୍ଠା ଥାଏ, ଭଗବାନ ନିଶ୍ଚିତ ଦର୍ଶନ ଦେବେ, ଟିକିଏ ଦ୍ୱିରୁକ୍ତି ନାହିଁ ଏଥିରେ, ଏହା ସତ୍ୟ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି।